ଏକ ପ୍ରକାର ସମର୍ଥନ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ। ଏବଂ ଜିଲ୍ଲାପାଳ ମଧ୍ୟ ନିୟମିତ ବ୍ୟବଧାନରେ, ଯେହେତୁ କାଲି ପୂର୍ବରୁ ଡାକରା ଦିଆଯାଇଛି କି ଜନତା କର୍ଫ୍ୟୁ, ତେଣୁ ସେ ନେଇ ପୋଲିସ ପ୍ରଶାସନ କୁହନ୍ତୁ, ମହାନଗର ନିଗମ କୁହନ୍ତୁ, ଏମାନେ ବୁଲି ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି କି ନାହିଁ, ଲୋକଙ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନାହିଁ, ଲୋକମାନଙ୍କୁ ଘରୁ ବାହାରକୁ ଆସିବା ପାଇଁ ନ ଆସିବା ପାଇଁ କହିଛନ୍ତି ନାହିଁ, ଏ ସବୁକିଛି ନିୟମିତ ବ୍ୟବଧାନରେ ଜିଲ୍ଲାପାଳ ମଧ୍ୟ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଏକ ବୈଠକ କରୁଛନ୍ତି। ତେଣୁ କେଉଁ ନା କେଉଁଠି ଜନତା କର୍ଫ୍ୟୁରେ କିଭଳି ସମ୍ପୂର୍ଣ୍ଣ ରୂପେ ସଫଳ ହେବ ଏବଂ ଲୋକମାନେ ଘର ବାହାରକୁ ନ ବାହାରିବେ, ସେ ନେଇ ସମସ୍ତେ ସଚେତନ ଅଛନ୍ତି। ଏସବୁ ବ୍ୟତୀତ ସ୍ୱସ୍ତିକା, ସାଧାରଣ ଛୋଟ ଛୋଟ ବ୍ୟବସାୟୀଙ୍କର ଯାହା ପ୍ରତିକ୍ରିୟା ଆସୁଛି, ଇଏ ପ୍ରତିକ୍ରିୟା ଶୁଣିଲେ ଆପଣ ନିଶ୍ଚିତ ଭାବେ ମଧ୍ୟ ହୃଦୟଙ୍ଗମ କରିପାରିବେ କି ଲୋକମାନେ ବେଶ ସଚେତନ। ସେମାନେ କହୁଛନ୍ତି, ଜୀବିକା ପଛେ ବାଧା ପାଉ, ହେଲେ ଜୀବନ ନ ଯାଉ। ତେଣୁ ଇଏ ଯେଉଁ ସେମାନେ ଯେଉଁ କଥା କହୁଛନ୍ତି, ଇଏ କଥା ହିଁ ପ୍ରମାଣିତ କରୁଛି କି ସମସ୍ତେ କେଉଁ ନା କେଉଁଠି କରୋନା ପାଇଁ ସତର୍କତା ଅବଲମ୍ବନ କରୁଛନ୍ତି। ଏବଂ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଯେଉଁଭଳି ଢଙ୍ଗରେ ନିୟମିତ ବ୍ୟବଧାନରେ 24 ଘଣ୍ଟିଆ କରୋନା ରିପୋର୍ଟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି କି କିଭଳି ଏହା ହେବ, କିଭଳି ସଂକ୍ରମିତ ହେବ, ଏ ସଂକ୍ରମଣ ଆପଣ କିଭଳି ନିଜକୁ ରକ୍ଷା କରିପାରିବେ, ଯଦି ସଂକ୍ରମଣ ଶିକାର ହେଉଛନ୍ତି ତେବେ ଆପଣ କ'ଣ କରିପାରିବେ, କାହାକୁ ଏ ସମ୍ପର୍କରେ ଜଣାଇବେ, କାହାକୁ ନ ଜଣାଇବେ, ଏ ସବୁ ତଥ୍ୟ ପାଇଲା ପରେ କେଉଁ ନା କେଉଁଠି ଛୋଟରୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ କରୋନାକୁ ନେଇ ଗୋଟେ ପ୍ରକାର ଆଶଙ୍କା, ଭୟ ତ ଜାତ ହେଇଛି, ହେଲେ ତା ସତ୍ତ୍ୱେ ମଧ୍ୟ ଆମେ କହିପାରିବା କି ବହୁତ ସଚେତନତା ମଧ୍ୟ ଜାତ ହେଇଛି। ତେଣୁ କେଉଁ ନା କେଉଁଠି ଇଏ ହିଁ ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାରଙ୍କର ମୁଖ୍ୟତଃ କି ଯେଉଁ ଭାଇରସର ପ୍ରତିଷେଧକ ନାହିଁ, ସେଇ ଭାଇରସକୁ ଆମେ ପ୍ରତିରୋଧ କିଭଳି କରିପାରିବା, ତାହା ହେଉଛି ମୁଖ୍ୟତଃ ସଚେତନତା। ତେଣୁ ଆମେ କହିପାରିବା କଟକରେ ମୁଁ ଦେଖୁଛି କି ଛୋଟ ବଡ଼ ସମସ୍ତଙ୍କ ଭିତରେ କରୋନାକୁ ନେଇ ସଚେତନତା ବୃଦ୍ଧି ପାଇଛି। ବିଗତ କିଛି ଦିନ ମଧ୍ୟରେ ମଧ୍ୟ 2-3 ଦିନ ଧରି ଆମେ ଦେଖୁଛୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ସେମାନେ ଲୋକଙ୍କୁ ସଚେତନ କରାଉଛନ୍ତି। ସାଧାରଣତଃ ବସ୍ତି ଅଞ୍ଚଳ, ଯେଉଁଠାରେ କି କଟକରେ ବେଶୀ ବସ୍ତି ଅଞ୍ଚଳ ରହିଛି, ଯେଉଁମାନେ କି ଏ ବିଷୟରେ ଜାଣନ୍ତିନି ଭାଇରସ କିଭଳି ଆଫେକ୍ଟେଡ୍ କରେ, ତାପରେ ଆପଣ କିଭଳି ରୋଗାଗ୍ରସ୍ତ ହୁଅନ୍ତି, ଆପଣ ଭଲ ହୋଇପାରିବେ ନାହିଁ, ଏସବୁ କିଛି ବୁଝନ୍ତିନି। ସେମାନଙ୍କୁ ବର୍ତ୍ତମାନ ସ୍ୱେଚ୍ଛାସେବୀମାନେ, ବିଭିନ୍ନ ସ୍କୁଲ କଲେଜର ପିଲାମାନେ ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ସଂଗଠନ ଅଛନ୍ତି, ସେମାନେ ବୁଲି ବୁଲି ସେମାନେ ବୁଝୁଛନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କଟକ ସହରର ଆମେ କହିପାରିବା ରାସ୍ତାଘାଟ ସୁନସାନ ହୋଇଯାଇଛି। ହେଲେ ଏହାରି ଭିତରେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କଟକ ସହର ଠପ୍ ହୋଇଯାଇଛି, ଇଏ ଗୋଟେ ପ୍ରକାର ପ୍ରମାଣ କରୁଛି କି କରୋନାକୁ ନେଇକି ସମସ୍ତ ମନ ଭିତରେ ଭୟ ଅଛି, ହେଲେ ସଚେତନତା ମଧ୍ୟ ଅଛି। ତେଣୁ ବର୍ତ୍ତମାନ ପ୍ରମାଣିତ କରୁଛି ଇଏ କଟକ ସହରବାସୀଙ୍କର କି ସେମାନେ ହାତକୁ ହାତ ବଢ଼ାଇଛନ୍ତି ଏବଂ ପରସ୍ପର ସହିତ ସେମାନେ ସହଯୋଗର ବାର୍ତ୍ତା କରିଛନ୍ତି। ଏବଂ କିଛି ପିଲାଙ୍କୁ ମଧ୍ୟ ଆମେ ଏଭଳି ମଧ୍ୟ ଦେଖୁଛୁ, କିଛି ସଂଗଠନ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ମଧ୍ୟ କରୋନାର ଗୁଜବକୁ ମଧ୍ୟ ଏଡ଼ାଇବାକୁ ଲୋକମାନଙ୍କୁ ପରାମର୍ଶ ଦେବା ସହିତ କରୋନାରେ ଆପଣ କିଭଳି ବଞ୍ଚିପାରିବେ, ଡାକ୍ତରଙ୍କ ପରାମର୍ଶ କ'ଣ ରହିଛି, ଏ ନେଇ ସବିଶେଷ ତଥ୍ୟ ଦେଉଛନ୍ତି। ଏ ସବୁ ବ୍ୟତୀତ ଆମେ ଦେଖିବା ଆସନ୍ତାକାଲି ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କଟକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆୟୋଜନ ରହିଛି, ନିୟମିତ ବ୍ୟବଧାନରେ ପୋଲିସ ମଧ୍ୟ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକୁ ଯାଞ୍ଚ କରୁଛି, ଛୋଟମୋଟ ଦୋକାନୀକୁ ବନ୍ଦ କରିବା ପାଇଁ କହୁଛି। ଯେଉଁ ସ୍ଥାନରେ ଯେଉଁ ବ୍ୟକ୍ତି ନିଜ ଜୀବିକା ପାଇଁ ପ୍ରଶ୍ନ ଉଠାଉଛି, ସେଠାରେ ମଧ୍ୟ ପୋଲିସ ତାକୁ ବୁଝାଉଛି କି ଆପଣ କ'ଣ ପାଇଁ ବନ୍ଦ କରିବେ। ଏସବୁ ବ୍ୟତୀତ ଲୋକଙ୍କୁ ଏତେ ବୁଝେଇଲା ପରେ ମଧ୍ୟ ଯଦି କୌଣସି ବ୍ୟକ୍ତି ୟା ଉପରେ ପ୍ରଶ୍ନ ଉଠାଉଛି କିମ୍ବା ଯେଉଁ ସମୂହ ସ୍ୱାର୍ଥରେ କୌଣସି ହାନି କରିବା ପାଇଁ ସୃଷ୍ଟି କରେ, ତେବେ ପୋଲିସ ପକ୍ଷରୁ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କଟକ ଡିସି ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ବସ୍ ବନ୍ଦ ଡାକରା ଦେଇସାରିଛି। କଟକରେ ମଧ୍ୟ ବସ୍ ଚଳାଚଳ ହେବ ନାହିଁ। ଛୋଟମୋଟ ଦୋକାନୀ ଏବେଠାରୁ ସଚେତନ ହେବା ଆରମ୍ଭ କଲେଣି। ପାଖାପାଖି ଯାହା ବର୍ତ୍ତମାନ ସମୟ ରହିଛି, ଏହି ସମୟରେ ହିଁ ପାନ ଦୋକାନ କୁହନ୍ତୁ, ଛୋଟମୋଟ ତେଜରାତି ଦୋକାନ କୁହନ୍ତୁ, ଏସବୁ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। ଏବଂ ଲୋକଙ୍କ ଘରେ ବର୍ତ୍ତମାନ ସେମାନେ ପ୍ରସ୍ତୁତି ଆରମ୍ଭ କଲେଣି କି ଗତକାଲି, ଆସନ୍ତାକାଲି ସେମାନେ ଗୋଟିଏ ଦିନ ସମ୍ପୂର୍ଣ୍ଣ ରୂପେ ଘରେ ରହିବେ ଏବଂ କରୋନାର ମୁକାବିଲା କରିବେ। ଏବଂ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମେ ମତ ନେଉଥିଲୁ କି ଯେଉଁଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ କହିଛନ୍ତି ଜନତା କର୍ଫ୍ୟୁ, ଆପଣ ଏଇ ଜନତା କର୍ଫ୍ୟୁକୁ ସହଯୋଗ କରନ୍ତୁ, ଗୋଟିଏ ଦିନ ଘର ଭିତରେ ରୁହନ୍ତୁ ଏବଂ କରୋନାର ମୁକାବିଲା କରନ୍ତୁ, ଇଏ କେତେ ଦୂର ବାସ୍ତବବାଦୀ ଅଛି? ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା ହେଉଛି ମଧ୍ୟ ସୋସିଆଲ ଡିଷ୍ଟାନ୍ସ, ଯାହାକି ଆମ ପାଖରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଔଷଧ ନାହିଁ, ତେଣୁ ଆମେ ଯେତେ ସମ୍ଭବ ନିଜଠାରୁ ଦୂରେଇ ରହିବା, ଅନ୍ୟଠାରୁ ଦୂରେଇ ରହିବା, ଆମେ ଏ କରୋନା ଯେଉଁ ଭାଇରସ ରହିଛି ତାର ମୁକାବିଲା କରିପାରିବା। ଇଏ ତ ଏକ ମୁକାବିଲା ନୁହଁ, ଇଏ ଏକ ଯୁଦ୍ଧ। କେଉଁ ନା କେଉଁଠି ରାଜ୍ୟବାସୀ, ଦେଶବାସୀ ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସ ସହିତ ଲଢ଼େଇ କରୁଛନ୍ତି। ତେଣୁ ଲଢ଼େଇରେ ସଫଳ ହେବା ସେତେବେଳେ ଯେତେବେଳେ ଆମ ଭିତରେ ସୋସିଆଲ ଡିଷ୍ଟାନ୍ସ ଆହୁରି ବଢ଼ିବ। ତେଣୁ ଆମ ହାତରେ ଯେ ପର୍ଯ୍ୟନ୍ତ ସଚେତନତା ଅଛି, ଏ ସଚେତନତା ଯେତେ ମାତ୍ରାଧିକ ହେବ ବର୍ତ୍ତମାନ ସମୟରେ ସେତେ ଭଲ। ତେଣୁ କେଉଁ ନା କେଉଁଠି ଲୋକଙ୍କ ଭିତରେ ସଚେତନତା ମାତ୍ରାଧିକ ହେବାର ଆବଶ୍ୟକତା ମଧ୍ୟ ଅଛି। ତେଣୁ ସୋସିଆଲ ଡିଷ୍ଟାନ୍ସ, ଯେହେତୁ ଜନତା କର୍ଫ୍ୟୁ ହେବ, ଲୋକମାନେ 7ଟାରୁ 9ଟା ପର୍ଯ୍ୟନ୍ତ ଘର ଭିତରେ ରହିବେ, ତେଣୁ ଜନତା କର୍ଫ୍ୟୁ ଦ୍ୱାରା କେଉଁ ନା କେଉଁଠି ସୋସିଆଲ ଡିଷ୍ଟାନ୍ସ ବଢ଼ିବ। ଏବଂ ଯାହା ବିଶେଷଜ୍ଞମାନେ କହୁଛନ୍ତି, ଯେଉଁ କରୋନା ଭାଇରସ ଅଛି ପାଖାପାଖି 7ରୁ 9 ଘଣ୍ଟା ଯେହେତୁ ଆକ୍ଟିଭ ରହୁଛି, ତେଣୁ ଯେହେତୁ ଏତେ ସମୟ ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ବଢ଼ିବ, ତେଣୁ ଭାଇରସଟି ଆଉ ସକ୍ରିୟ ହେବା ପାଇଁ କୌଣସି ସୁଯୋଗ ରହିବନି। ଇଏ ଏକ ପ୍ରୟାସ, ଆମେ କହିପାରିବା ଇଏ ଏକ ବଡ଼ ପ୍ରୟାସ। ଯେତେବେଳେ ଭାରତ ପାଖରେ ପ୍ରତିଷେଧକ ବ୍ୟବସ୍ଥା ନାହିଁ, ସେତେବେଳେ ଭାରତ ପାଖରେ ନିଜ ଭିତରେ ସହଯୋଗ ଏବଂ କ'ଣ କଲେ ଆମେ କରୋନା ଭାଇରସର ମୁକାବିଲା କରିପାରିବା, ଆମେ ତାକୁ ମଧ୍ୟ ଅନୁଧ୍ୟାନ କରୁଛେ। ତେଣୁ କେଉଁ ନା କେଉଁଠି ପ୍ରତିଷେଧକ ବ୍ୟବସ୍ଥା ନଥିବା ସତ୍ତ୍ୱେ ଯେଉଁଭଳି ଢଙ୍ଗରେ ଆମେ ପ୍ରତିରୋଧ କରି ନିଜ ଭିତରେ ସତର୍କତା ବଢ଼ାଇ ଆଜି ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଯେତେ ସଂଖ୍ୟକ ବି କରୋନା ଆକ୍ରାନ୍ତ ଭାରତବର୍ଷରେ ଅଛନ୍ତି ଏବଂ ଯେଉଁ ସଂଖ୍ୟା ଯେଉଁ ହାରରେ ବଢ଼ିବା କଥା ଯଦି ସେଇ ହାରରେ ବଢ଼ିନି, ତେବେ ଆମେ କହିପାରିବା ଯେଉଁ ସଚେତନତା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିଆସିଛୁ, ଏ ସଚେତନତା କେଉଁଠି ନା କେଉଁଠି ଫଳପ୍ରଦ ହୋଇଛି ବୋଲି ପ୍ରମାଣ କରିସାରିଛି। ତେବେ ଲକଡାଉନ ଗୋଟେ ବଡ଼ ପଦକ୍ଷେପ ଆମେ କହିବା ସଚେତନତା ଗ୍ରହଣ କ୍ଷେତ୍ରରେ ଇଏ ଆଉ ଏକ ପାଦ ଆଗେଇଲା ବୋଲି କହିପାରିବା।
ତେଣୁ ଲକଡାଉନକୁ ସମସ୍ତେ ସମର୍ଥନ କରନ୍ତୁ ଏବଂ ଯାହା ଏପର୍ଯ୍ୟନ୍ତ ଆମେ ଜିଲ୍ଲାପାଳ କିମ୍ବା ସାଧାରଣ ଲୋକ ସହ ଆଲୋଚନା କରୁଥିଲୁ, ସେମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି କି ମାନବ ସମାଜ ବଞ୍ଚୁ, ମାନବ ସମାଜ ବଞ୍ଚୁ, କୌଣସି ଗୋଟିଏ ହେଲେ ଲୋକର ପ୍ରାଣ ନ ଯାଉ। ତେଣୁ ସେଥିପାଇଁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ହେଉ, କିଛି ଦିନ ବ୍ୟବସାୟ ବାଧାପ୍ରାପ୍ତ ହେଉ, ଆର୍ଥିକ ସ୍ଥିତି ସାମାନ୍ୟ ବିଗିଡ଼ି ଯାଉ, ହେଲେ କୌଣସି ପ୍ରକାର ମଧ୍ୟ କରୋନା ଭାଇରସ ସକ୍ରିୟ ନ ହେଉ। ତେଣୁ କରୋନା ଭାଇରସ ବିପକ୍ଷରେ ଇଏ ଲଢ଼େଇ ଏକ ଉଦାହରଣ ସୃଷ୍ଟି କରିବ ନିହାତି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଭାରତରେ ଲଢ଼େଇ ଚାଲିଛି, ରାଜ୍ୟବାସୀ ମଧ୍ୟ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କରୋନା ସଚେତନତା ପରସ୍ପର ମଧ୍ୟରେ କ'ଣ କଲେ ଏ ଭାଇରସ ବ୍ୟାପିବନି କିମ୍ବା କ'ଣ ସବୁଦିନ ନ୍ୟୁଜ୍ରେ ଅପଡେଟ୍ ଆସୁଛି, ଆମେ କ'ଣ କରିବା ଦରକାର, ଯଦି କାହାର ସମ୍ପର୍କ ବିଦେଶରୁ ଫେରୁଛି ସେ ସେତେବେଳେ ସ୍ୱାର୍ଥପର ନ ହେଉ, ସେତେବେଳେ ଚିନ୍ତା କରୁ ଯଦି ବିଦେଶରୁ ମୋର କୌଣସି ସମ୍ପର୍କ ଫେରୁଛି ତେବେ ତାକୁ ନେଇ ସେ କ୍ୱାରେଣ୍ଟାଇନ୍ରେ ରଖୁ, ତାକୁ ନେଇ ଯଦି ଅନ୍ୟମାନଙ୍କ ସହିତ ସେ କୌଣସି ସଂସ୍ପର୍ଶରେ ଆଣୁଛି ତେବେ ତାଙ୍କୁ ମଧ୍ୟ କରୋନା ବ୍ୟାପିବାର ସୁଯୋଗ ଅଛି।